ଆପଣମାନେ ଦେଖିପାରୁଥିବେ ଯେଉଁ ସତ୍ୟଯୁଗର ଅଛି ଏଇ ତୁଳସୀ ଗଛଟି, ଜଣେ ମଉସା ଆମର ଦେଖିବାକୁ ଆସିଛନ୍ତି। ତ ପଚାରିବା, ମଉସା କୋଉଠୁ ଆସିଛନ୍ତି?
ଆମ ଘରଟା ହେଉଛି କଣି ଜରିପଡ଼ା ପଞ୍ଚାୟତ। ଆମର ନିକଟ ଇଏ ହେଲେ ବି ଆମେ ଏପର୍ଯ୍ୟନ୍ତ ଜାଣିନଥିଲୁ। ମୁଁ ପ୍ରାୟ ବର୍ଷରେ 2 ଥର 3 ଥର ପୁରୀ ଯାଏ। ପୁରୀରେ ମୁଁ ଆଶ୍ରିତ ହେଇଛି, ମୋର ସେଠି ଆଶ୍ରମ ଅଛି। ସେ ଆଶ୍ରମର ଗୁରୁ ବାବା ଭାଇ ଜଣେ ମୋତେ ପଚାରିଲେ। ମୁଁ କହିଲି, ଆରେ ଭାଇ, ମୁଁ ତ ଜାଣିନି, ମୋର ପୁଣି ଦୀପାବଳି କାଲି ଯିବାର ଅଛି। ମୋତେ କହିଲେ, ଆପଣ ଏଥର ଆସିବେ ଦୀପାବଳିକି, ସେଇ ଜାଗାଟା ଠିକଣା କରିକି ଆସିବେ, ଆମେ ସବୁ ଯିବୁ। ମୁଁ କହିଲି, ଠିକ୍ ଅଛି। ତେଣୁ ପିଲାଟା ନାତି ଧରିକିରି ଆସିଲି। ମୋର ଗୋଟେ ମୋ ବୋହୂ ଘର ବି ଏଠି, ବଡ଼ ବୋହୂ ଘର ବଟେଶ୍ୱର, ଇଏ ବି ସେ ନାତି। ଆଉ ଏଠିକି ଆସିଲି, ସେ ସେଇଠୁ ମୋତେ ନେଇକି ଏଠିକି ଆସିଲା। ମୁଁ ଦର୍ଶନ କରିବି, ସେଠି କରିବି।
ମାଙ୍କ ଦର୍ଶନ
ସେଠିକି ଗଲେ ସେଠି ସମାଜରେ ସେମାନେ କେତେ ଆସିବେ, କ'ଣ କରିବେ, ତାପରେ ଆମର ଏଠୁ ଆସିବେ। ଆମର ଇଚ୍ଛା ଥିଲା ଏବେ ନାମ ସଂକୀର୍ତ୍ତନ ଏଠି ଆମେ କରିବା ପାଇଁ।
ମାନେ ଆପଣଙ୍କର ଯେତେବେଳେ ଆଗ ଅମଳରେ ଏମିତିଆ ତୁଳସୀ ଗଛ ଦେଖିଥିଲେ?
ନାଇଁ, ମୁଁ ଦେଖିନି। ମୁଁ ପ୍ରଥମ ଆକୁ ଦେଖୁଛି। କ'ଣ ଇଏ ତୁଳସୀ ନାଁଟା, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
କିଛି ଲୋକ କହୁଛନ୍ତି ଏ ଗୟା ତୁଳସୀ ବୋଲି।
ତୁଳସୀ ତ 5 7 ପ୍ରକାର ଅଛି। ତୁଳସୀ ସାଧାରଣତଃ ଆମର ଇଏ ସବୁ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଏଇ ତୁଳସୀ ମୁଁ ଜାଣିଛି 5 7 ପ୍ରକାର ତୁଳସୀ ଅଛି ବୋଲି, କିନ୍ତୁ ନାଁ ମୁଁ ଜାଣିନି।
କହୁଛନ୍ତି ସତ୍ୟଯୁଗର ତୁଳସୀ ଗଛ। କ'ଣ ସତ୍ୟଯୁଗରେ ଏଇଭଳିଆ ତୁଳସୀ ଗଛ ଥିଲା କି?
ମୁଁ କହିପାରିବିନି, ମୁଁ କ'ଣ ଜାଣିଛି ମା, ସେ କଥା ଜାଣିନି।
ଆଚ୍ଛା ଆଜ୍ଞା।
ତୁଳସୀ ନାଁଟା କ'ଣ ମୁଁ ଖାଲି ଏତିକି ଜାଣିବା ଦରକାର। ଆଉ ତାପରେ ଶୁଣିଲି ଯେ ଏଠୁ ଚୟନ ହେଇକିରି ଜଗନ୍ନାଥଙ୍କ ପାଖକୁ ଯାଉଛି ବୋଲି। ତେବେ ଜଗନ୍ନାଥଙ୍କ ପାଖକୁ ଯେବେ ଯାଏ, ଜଗନ୍ନାଥଙ୍କର ଯେଉଁ ଚଣା ଗୋଟା ନାକଚଣା ଇଏ ଅଛି ବୋଲି, ସେ ତ ଇଏ ନୁହଁ। ନାକଚଣା ତୁଳସୀଟା ଏତେ ବଡ଼ ଚଉଡ଼ା ଏମିତି ରହେ, ଇଏ ତ ସିଏ ନୁହଁ।
ଏଇଟା ମସ୍ତକ।
ଏଇଟା ମସ୍ତକ ଦିଆଯାଏ, ହେଇଥିବ। ସେ ମୋର ସବୁ ମୁଁ ଯେଉଁଠି ଆସି
ଲକ୍ଷେ ତୁଳସୀ ଯାଇଥିଲା ଏଠୁ ମହାପ୍ରଭୁଙ୍କ ପାଇଁ ଲକ୍ଷେ।